ଆଜିର କବିତାରେ ମୁଁ ସୌରଭ ଚକ୍ରବର୍ତ୍ତୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡସିପ୍ ଡେ, ଆଉ ଏଇ ଫ୍ରେଣ୍ଡସିପ୍ ଡେରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଜିର କବିତା ହେଲା ବନ୍ଧୁତ୍ୱ, ଆଉ ଏଇ କବିତାଟିକୁ ଲେଖିଛନ୍ତି ମୀନାକ୍ଷୀ ଦାଶ। ବନ୍ଧୁତ୍ୱ ଏକ ନିଆରା ସମ୍ପର୍କ। ବନ୍ଧୁତ୍ୱ ଏକ ଅପୂର୍ବ ଫୁଲର ମହକ। ବନ୍ଧୁତ୍ୱ ଏକ ଅଦେଖା ସାହାରା। ବନ୍ଧୁତ୍ୱ ଏକ ବିଚିତ୍ର ପ୍ରେମର ପସରା। ଛାଇ ଆଲୁଅର ଖେଳ ନଥାଏ ଯହିଁ, ରାଗ ରୁଷା କିଛି ମାନେ ରଖେ ନାହିଁ। ସ୍ୱାର୍ଥପରତା ଠାରୁ ଥାଏ ଅନେକ ଦୂର। ସବୁବେଳେ ପାଖରେ ନଥିଲେ ମଧ୍ୟ ବିପଦ ସମୟରେ ଥାଏ ଆଶ୍ରା ଯାହାର, ସିଏ ପା ବନ୍ଧୁଟେ ମୋର। ଅନେକ କଟୁକ୍ତି, ଅନେକ ବିବାଦ ଆସିଥାଏ ପଥେ ଯେବେ, ଜନ୍ମ ନିଏ ବନ୍ଧୁତ୍ୱର ସମ୍ପର୍କ ସେବେ। ଆପେକ୍ଷ ନଥାଏ କାହାର, ନଥାଏ ଭୟ ଓ ଡର। ବନ୍ଧୁ ପାଇଁ ଯିଏ ମଣିଷ ପୁଣି ମରି ବି ପାରେ। କଥା ଏବେର ନୁହେଁ, ଏ ଦ୍ୱାପର ଯୁଗର। ଯେପରି ବନ୍ଧୁ ଥିଲେ ଦିନେ ସୁଦାମା ଶ୍ରୀକୃଷ୍ଣଙ୍କର, ବନ୍ଧୁତ୍ୱ ସମ୍ପର୍କ ପୁଣି ସେ ପାଗଳାମି ଓ ଦୁଷ୍ଟାମିର, ପୁଣି କେବେ ହସ ଓ ଲୁହର। ବନ୍ଧୁତ୍ୱ ଏକ ନିଆରା ସମ୍ପର୍କ, ବୁଝିବା ଓ ଅବୁଝାପଣର। ବନ୍ଧୁତ୍ୱ ଏକ ସମ୍ପର୍କ ନିସ୍ୱାର୍ଥପରତାର। ପ୍ରକୃତ ବନ୍ଧୁଟିଏ ପାଖରେ ଥିଲେ ଲୋଡ଼ା ନଥାଏ କୌଣସି ସମ୍ପର୍କର, ନା ସାହାରା ଲୋଡ଼ା କୋଉ ମିଛ ଭଲ ପାଇବାର।